ମହାବିଷୁବ ପଣା ସଂକ୍ରାନ୍ତି ପାଇଁ କେନ୍ଦୁଝର ଘଟଗାଁ ତାରିଣୀ ପୀଠରେ ଭୋର ଭିଡ଼ ଦେଖିବାକୁ ମିଳିଛି। ଗତ ମଙ୍ଗଳବାରଠାରୁ 6 ଦିନ ଧରି ମା ତାରିଣୀଙ୍କ ଚୈତି ପର୍ବ ପାଳିତ ହେଉଥିବା ବେଳେ ଆଜି ଏହାର ଉଦ୍ଘାଟନୀ ଉତ୍ସବ। ତେବେ ଆଜି ଭୋର 5ଟାରୁ ମାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ମା ବିଷୁବ ପଣା ସଂକ୍ରାନ୍ତି, ଏଥିପାଇଁ ସକାଳୁ ସକାଳୁ ଘଟଗାଁ ତାରିଣୀ ପୀଠ ହୋଇପଡ଼ି ଚଳଚଞ୍ଚଳ। ଭକ୍ତଙ୍କ ସମାଗମ ଲାଗି ରହିଛି। ଲକ୍ଷାଧିକ ଭକ୍ତ ଆଜି ମାଙ୍କ ପାଖକୁ ଆସି ଶୁଭ ମନାସୁଛନ୍ତି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଘଟଗାଁରେ କୋଉ ଭଳିଆ ଭିଡ଼ ରହିଛି, ଯେଉଁଠିକି ସକାଳୁ ସକାଳୁ ଭକ୍ତମାନେ ମାଙ୍କର ସୁନାବେଶ ଦର୍ଶନ କରିବା ସହ ନିଜର ମନସ୍କାମନା ପୂରଣ ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। ଆସନ୍ତୁ ଆମେ ଦେଖିବା, ଆମ ସହିତ କିଛି ଭକ୍ତ ଅଛନ୍ତି, ସେମାନେ କୋଉଠୁ ଆସିଛନ୍ତି ଏବଂ କଣ ସେମାନଙ୍କର ମନସ୍କାମନା ମାଙ୍କ ପାଖରେ ରହିଛି ତା ପଚାରି ବୁଝିବା। ଭଉଣୀ, ଆପଣଙ୍କୁ କନକ ନ୍ୟୁଜକୁ ଇଏ, କୋଉଠୁ ଆସିଛନ୍ତି ଆପଣ?
କେନ୍ଦୁଝର।
ହଁ, କଣ ଆପଣ ସକାଳୁ ସକାଳୁ ଆଜି ମାଙ୍କର ଦର୍ଶନ କରିକି କେମିତି ଖୁସି ହଉଛନ୍ତି, କେତେ ଖୁସି?
ହଁ, ବହୁତ ଖୁସି। ଯାହା ହଉ ମୋ ଭାଗ୍ୟରେ ଥିଲା, ମୁଁ ବହୁତ ଖୁସି ଅଛି। ମାଙ୍କର ଦର୍ଶନ ମିଳିଛି। ମୁଁ କେବେ ଆସିପାରିନି, ଆଜି ଯାହା ହଉ ଆସିପାରିଛି।
ମାଙ୍କ ଦର୍ଶନ ଲାଭ କରି କେତେ ଖୁସି ଅନୁଭବ କରୁଛନ୍ତି ଭକ୍ତମାନେ, ତା ଆପଣ ଶୁଣିପାଇଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ପୂଜକ, ତାଙ୍କୁ ପଚାରିବା ଆଜି ମାଙ୍କର ରୀତିକାନ୍ତି କେମିତି ଚାଲିଥିଲା, କଣ ଆଜି ମାଙ୍କର ରୀତିକାନ୍ତି କେତେବେଳୁ ଆରମ୍ଭ ହୋଇଥିଲା ଏବଂ ଆଜି କଣ ମାଙ୍କର ରୀତିକାନ୍ତି ରହିଛି ତା ବିଷୟରେ ପଚାରି ବୁଝିବା। ଆଜି ମାଙ୍କର ରୀତିକାନ୍ତି ଯୋଉ ଚାଲିଛି କେତେବେଳୁ ଆରମ୍ଭ ହୋଇଥିଲା ଆଉ କଣ ରୀତିକାନ୍ତି ଆଜି ରହିଛି ମାଙ୍କର?
ଜୟ ମା ତାରିଣୀ। ଆଜି ପବିତ୍ର ପଣା ସଂକ୍ରାନ୍ତି। ଆଜି ଆମେ ସେବାୟତମାନେ ରାତି 2ଟାରୁ ଆସି ମାଙ୍କର ଯେଉଁ ପାରମ୍ପରିକ ନୀତି ରହିଛି, ସ୍ନାନ, ମହାସ୍ନାନ, ମାର୍ଜନା ସାରିବା ପରେ ମାଙ୍କୁ ସୁନାବେଶ କରାଯାଇଥିଲା। ତତ୍ପରେ ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ, ଓଲଟ ଚାମର ସବୁ ଏହିପରି ପୂଜା କାର୍ଯ୍ୟକ୍ରମ ସାରିଛୁ। ବର୍ତ୍ତମାନ ମନ୍ଦିରରେ ସାଧାରଣ ଦର୍ଶନ ଚାଲିଛି। ଲକ୍ଷ ଲକ୍ଷ ଲୋକ ମନ୍ଦିର ବେଢ଼ାରେ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ସମସ୍ତେ ଭଲରେ ରୁହନ୍ତୁ, ବିଶ୍ୱବାସୀ ଖୁସିରେ ରୁହନ୍ତୁ, ସୁଖ ସମୃଦ୍ଧିରେ ରୁହନ୍ତୁ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ରାତି 2ରୁ ମାଙ୍କର ରୀତିକାନ୍ତି ଆରମ୍ଭ ହୋଇଛି ଏବଂ ସ୍ନାନ ଏବଂ ମାର୍ଜନା ପରେ ସୁନାବେଶରେ ମା ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ଆଉ ଜଣେ ଭକ୍ତ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ଆଜି ଲାଗୁଛି ମାଙ୍କର ଏ ପରିବେଶ, ମାଙ୍କର ସୁନାବେଶ ଦେଖି ତାଙ୍କୁ କେମିତି କେତେ ଖୁସି ଲାଗୁଛି?
ଆଜ୍ଞା।
ଆପଣଙ୍କୁ ଆଜି ମାଙ୍କର ସୁନାବେଶ ଦେଖୁଛନ୍ତି, କେମିତି ଲାଗୁଛି, କଣ କେତେ ଖୁସି ଲାଗୁଛି?
ଦେଖନ୍ତୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏଇଠି। ଆଉ ଉତ୍କଳୀୟ ନବବର୍ଷର ପ୍ରଥମ ଦିନ ଆଜି ବହୁତ ଆନନ୍ଦଦାୟକ ହେଇଛି ଆଉ ବହୁତ ଭକ୍ତଙ୍କର ବହୁତ ଭିଡ଼ ହେଇଛି ଏଇଠି। ଯାହା ଭଲ ଲାଗୁଛି, ସବୁ ପରେ ବି ଭଲ ହେଇଛି। ପ୍ରଶାସନିକ ସେବା ବି ଆଉ ସ୍ୱେଚ୍ଛାସେବୀ ସଂଗଠନଙ୍କର ଯୋଉ ସାହାଯ୍ୟ, ସେମାନଙ୍କର ବି ଠିକଠାକ ଅଛି।
ଆଜି ଓଡ଼ିଶାର ନବବର୍ଷ, ଓଡ଼ିଆ ନବବର୍ଷ, ଏହି ଉପଲକ୍ଷେ ପଣା ସଂକ୍ରାନ୍ତିରେ ମାଙ୍କ ପୀଠରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ନିହାତି ଭାବରେ ଏ ପରିବେଶକୁ ଅତି ଆନନ୍ଦମୟ କରିଦେଇଛି। କେନ୍ଦୁଝର ଘଟଗାଁରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।